ଆଳୁଠୁ ଲଗେଇ ସବୁ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ସୁପ୍ରଭାତ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଆମ ଗାଁର କଂସା ପିତ୍ତଳ ପାଇଁ ଯେଉଁ ପ୍ରସିଦ୍ଧ, କେମିତି ତିଆରି ହେଉଛି କଂସା ବାସନ, ଆଜିର ବ୍ଲଗ୍ସରେ ଦେଖିବା କଂସା ବାସନ କିପରି ତିଆରି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମର ତମ୍ବା ଅଛି,
ନା ନା।
ବେଗରେ ନାଲି ବେଗରେ ଗୋଟେ ଅଛି ଗୁଣ୍ଡ। ହଁ, ତଳ କାଇଁ? ରାତିରେ ଆଉ 11ଟା 11ଟା ଅଛି, ରାତି ଆଉ ରାତି।
ଆରେ ଫ୍ୟାନ୍ ପବନ ସକାଶେ ହାତ ଏତେ ବାଟ ଯାଉଛି, ନହେଲେ ଯାଇ ହବନି। ଏତେ ବାଟ କୋଉଠି ଯିବ ହାତ? ତଳେ ଯିବ। ଫ୍ୟାନ୍ଟା ପକେଇଦେବା।
ଗୁଣ୍ଡ ପକେଇଦେଲୁ।
ଫ୍ୟାନ୍ଟା ଲାଗି।
ଏଇଗୋଟା ଅଛି, କାହିଁ ଛାଡ଼ିବା ସେଇପଟେ।
ସିଏ ତାର ଭିଉ ନବ, ୟୁଟ୍ୟୁବରେ ତା ପଇସା ନବ, ହେଲା।
ହଉ।
ହଁ, ତାର ତ ହେଇଗଲାଣି।
100 ଖଣ୍ଡେ ସବସ୍କ୍ରାଇବର ହେଇଛି ନାଇଁ, ଭିଉ ନବ। ମିଲିୟନ ତ ଛାଡ଼ିଦେଲେ ଭିଉ ଖାଲି ଗଦା କରିବ।
ତା ଉପରେ ଆମ ଆଚାର୍ଯ୍ୟ ଅଛି।
ଆଶ୍ଚର୍ଯ୍ୟ, 1500 କେତେ ଅଛି ତାର ହଉନି, ପଇସା ଆସୁନି। ମିଲିୟନ ମିଲିୟନ ସବସ୍କ୍ରାଇବର ହେଲେ ଆଉ ପଇସା ଆସିବ।
ନା, ପଇସା ଖାଲି ତୋତେ ଧୁଆ ହେଇଛି ଦେଇଦେବେ।
ଦେଇଦେବେ।
ସବୁ ସାଳୁଠୁ ଲଗେଇ ସବୁ କରିଦେ।
ପଇସା ଯଦି ନାହିଁ, ସେ କବାଟ କହିଲା ରଡ ଫଡ ଗୋଟେଇକି କରିଦେଇବ। ସେ ତାର
ଗାଁରେ ବୋଉ ବୋଉ ଗୋବର।
ସେ ବଲା ଟିକେ ଦେଖି
ଟ୍ରେନିଂ କରିଦେବୁ ନା ସେ ଅନୁସାରେ
ବଡ଼ ବଡ଼ ପଇସା ବଡ଼ ଗୋଟିଏ ଆଣିବ।
ଏଇଟା ବଡ଼ଟି। ଯାଉ ଯାଉଛି।
ଆସିକି ପଶିବ।
କୁହନ୍ତୁ। ଘଟିଟା ଗଦେଇଛି, ଏ ଖଞ୍ଜାଟା ହେଇନି, ଖଞ୍ଜାଟା ହବ ଆଉ।
ତାଛୁନ ତମେ?
ଦେଖିବା କେମିତି କ'ଣ ଉଠିଛି।
ଆଉ ତମେ ତାଛିଲେ।
କୁଆଡ଼େ ସୁଇଚ୍ ହବ ମନ୍ଦିର।
କାହାକୁ ବୁବୁନାକୁ ଶୋଇଛି।
ମୁଁ ପୁରା କୁହନ୍ତୁ। ହଁ, ଘଟିଟା କରିଦେଇଛି। ଏ ଖଞ୍ଜାଟା ହେଇନି, ଖଞ୍ଜାଟା ହବ ଆଉ।